ଗଞ୍ଜାମ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲା ସ୍ତରରେ ମୁକାବିଲା ବି ଚାଲିଛି। ହେଲେ ଆସିକା ବ୍ଲକ ସମେଇଗୁଡ଼ା ଗାଁର ଜଣେ 8 ମାସର ଗର୍ଭବତୀ ମହିଳା ତଥା ଅଙ୍ଗନବାଡି କର୍ମୀ କୋରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି। ଯେଉଁ ସମୟରେ ସେ ନିଜ ବାପ ଘରେ ବା ମେଡିକାଲରେ ରହି ଦେହର ଯତ୍ନ ନେବା କଥା, ସେ ସମୟରେ ଲୋକଙ୍କୁ ଦେଉଛନ୍ତି ସଚେତନତା ବାର୍ତ୍ତା, ଯାହାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା।
ନିଜେ 8 ମାସର ଗର୍ଭବତୀ, ନିଜ ପିଲା ପାଇଁ ଜଣେ ଗର୍ଭବତୀ ମହିଳା ଏ ସମୟରେ ସମ୍ପୂର୍ଣ୍ଣ ବିଶ୍ରାମ ନେବା କଥା। ହେଲେ ସେ ନିଜ ବାପ ଘରକୁ ବି ଯିବାକୁ ମନା କରିଦେଇଛନ୍ତି ଆଉ କୋରୋନା ଯୁଦ୍ଧରେ ନିଜକୁ କରିଛନ୍ତି ସାମିଲ। ନିଜ ଗାଁରେ କୋରୋନାକୁ ହରାଇବାକୁ ନେଇଛନ୍ତି ଦୃଢ଼ ସଂକଳ୍ପ। ଏଭଳି ଜଣେ କୋରୋନା ଯୋଦ୍ଧା ହେଲେ ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତ ସମେଇଗୁଡ଼ା ଗାଁର ଅଙ୍ଗନବାଡି କର୍ମୀ ସନ୍ଧ୍ୟାରାଣୀ ଗୌଡ଼। ସାଧାରଣ ପରିବାରର ହେଲେ ବି ମନ କିନ୍ତୁ ଲୋକଙ୍କୁ ହାତ ପାହାନ୍ତାରେ ସବୁ ପ୍ରକାର ସେବା ଯୋଗାଇ ଦେବା। 3 ମାସ ହେଲା ଚାଲି ଚାଲି କୋରୋନା ଲଢ଼େଇରେ ସାମିଲ ହେବା ସହ ଲୋକଙ୍କୁ ଦେଉଛନ୍ତି ସଚେତନତାର ବାର୍ତ୍ତା।
ଏତେ ପାଖାପାଖି ରହିବନି, ଟିକେ ଦୂରେଇ ରହିବ। କଷ୍ଟ ତ ହେଉଛି, କିନ୍ତୁ ସେ କଷ୍ଟକୁ ମୁଁ ଭୁଲି ଲୋକମାନେ କେମିତି ସୁରକ୍ଷିତ ରହିବେ, ସଚେତନ ରହିବେ, ସେଥିପ୍ରତି ମୁଁ ବେଶୀ ଗୁରୁତ୍ୱ ଦିଏ। ଖଣ୍ଡେ ବାଟ ଯାଉଛି, କାହା ବାରଣ୍ଡାରେ ବସୁଛି, ପାଣି ଟିକେ ପିଉଛି, ତାପରେ ଥକା ଲାଗିଲେ ଆଉ ଟିକେ ଦୂର ଯାଉଛି, କମିଲା ପରେ ଆଉ ଟିକେ ଦୂର ଯାଉଛି, ସେଠି ବି ମଧ୍ୟ ବସୁଛି। ଏମିତି ପୁରା ଗାଁ ସାରା ମୁଁ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଛି।
ଆଜି ମୁଁ ବହୁତ ଗର୍ବିତ, ତାଙ୍କେ ଆଜି 8 ମାସ ଗର୍ଭବତୀ ଥାଇ ବି ଆଜି ବହୁତ ମାନେ କୋଭିଡ଼-19 ପାଇଁ ପରିଶ୍ରମ ବହୁତ କରୁଛନ୍ତି। ଆଉ ମୁଁ ବି ତାଙ୍କୁ ପରାମର୍ଶ ଦେଉଛି, କିଛିଟା ଭଲ କାମ କର।
କୋରୋନା ମହାମାରୀ ବେଳେ ନିଜ ପିଲା ଆଉ ସ୍ୱାସ୍ଥ୍ୟ କଥା ପଛକୁ ପକାଇ ସନ୍ଧ୍ୟାରାଣୀ ଗାଁ ଲୋକଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଉ ସନ୍ଧ୍ୟାରାଣୀଙ୍କ ଏଭଳି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଆମର ଏଥିରେ ଅଙ୍ଗନବାଡି ମଧ୍ୟ 8 ମାସର ଗର୍ଭବତୀ, ସେ ଯେଉଁ ପରିଶ୍ରମ କରୁଛନ୍ତି, କଷ୍ଟ ହେଲେ ବି ଯେଉଁ ପରିଶ୍ରମ କରୁଛନ୍ତି, ସେଟା ନିଶ୍ଚିତ ଭାବେ କରୋନା ହାରିବ, ଆମେ ଜିତିବୁ ବୋଲି ଆଶା କରୁଛୁ।
ତାଙ୍କ ଗାଁଟାକୁ କେମିତି କରୋନାର ମୁକାବିଲା କରି ତାଙ୍କ ଗାଁକୁ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିବେ, ସେ ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କର ଲକ୍ଷ୍ୟକୁ ସାଧନ କରିବା ପାଇଁ ଘରେ ଘରେ ବୁଲି ସକାଳ ଆଉ ସନ୍ଧ୍ୟାରେ ଗୃହ ସଙ୍ଗରୋଧ ମା ଲୋକମାନଙ୍କୁ ବୁଝାଉଛନ୍ତି। ବୋଲେ କଷ୍ଟ ଲାଗିବ ଯିଏ ବି ଦେଖିଲେ, କିନ୍ତୁ ସେ ନିଜେ ଅନୁଭବ କରନ୍ତି, ଯେହେତୁ ମୋର ଏଇଟା ଦାୟିତ୍ୱ, ମୁଁ ନିଶ୍ଚୟ ଖୁସି ଖୁସି ମନରେ ସେ ତାଙ୍କର କାମ କରୁଛନ୍ତି।
ଜଣେ ଅଙ୍ଗନବାଡି କର୍ମୀ ହୋଇ ମଧ୍ୟ ସନ୍ଧ୍ୟାରାଣୀ ପୁରା ଜିଲ୍ଲାରେ ନୂଆ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାରେ କଇଁଛ ଚୋରା କାରବାରର ପର୍ଦ୍ଦାଫାଶ। କାଲିମେଳା ବ୍ଲକର ଦୁଇଟି ସ୍ଥାନରୁ 43ଟି କଇଁଛ ଜବତ ହୋଇଛି। ଚୋରା କଇଁଛ କାରବାର ଅଭିଯୋଗରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନେ ହେଲେ ଏମ୍ଭି 96 ଗାଁର ବିଶ୍ୱଶୀଲ ବଲାଇ ସରକାର, ଏମ୍ପିବି 65 ଗାଁର ସାଗର ମଲ୍ଲିକ ଓ ବିପୁଲ ମିର୍ଜା। ଏମାନେ ବାହାରୁ କଇଁଛ ଆଣି ଚୋରାରେ ବିକ୍ରି କରୁଥିବା ବେଳେ ଚଢ଼ଉ କରିଥିଲା ବନ ବିଭାଗ। ଏପିବି 83 ଗାଁ ନିକଟରୁ 23ଟି ଓ ଏମ୍ଭି 42 ଗାଁ ନିକଟରୁ 20ଟି କଇଁଛ ଜବତ କରାଯାଇଥିଲା। ଅଭିଯୁକ୍ତମାନେ ଏସବୁ କଇଁଛ ଆନ୍ଧ୍ରରୁ ଆଣି ସ୍ଥାନୀୟ ଅଞ୍ଚଳରେ ଚୋରାରେ ବିକ୍ରି କରୁଥିଲେ ବୋଲି ବନ ବିଭାଗ କହିଛି। ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କୋରୋନା ଭାଇରସ ଯୋଗୁଁ ବିଭିନ୍ନ ରାଜ୍ୟରେ କମ୍ପାନୀଗୁଡ଼ିକ ବନ୍ଦ ହୋଇପଡ଼ିଛି, ଯାହାଫଳରେ ଦୀର୍ଘ ଦିନ ଧରି ସେଠାରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଘରମୁହାଁ ହେଉଛନ୍ତି। ଏହି ସମୟରେ ସେମାନେ ଭୋକ ଉପାସରେ ଘରକୁ ଯାଉଥିବା ବେଳେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ଗଞ୍ଜାମ ଜିଲ୍ଲାର କିଛି ମଠ ଓ ମନ୍ଦିର। ହଳଦିଆପଦର ନିକଟସ୍ଥ ଜାତୀୟ ରାଜପଥରେ ଜିଲ୍ଲାର ବିଭିନ୍ନ ମଠ ଓ ମନ୍ଦିର ପକ୍ଷରୁ ପ୍ରବାସୀ ଓଡ଼ିଆମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲା ଦେଇ ବସ୍ରେ ଯାଉଥିବା ସମୟରେ ସେମାନଙ୍କୁ ଅଟକାଇ ପ୍ରସାଦ ପ୍ରଦାନ କରାଯାଉଛି। ମନ୍ଦିରରେ ପ୍ରସାଦ ପ୍ରସ୍ତୁତ କରିବା ପରେ ଜାତୀୟ ରାଜପଥକୁ ସେହି ପ୍ରସାଦଗୁଡ଼ିକ ଅଣାଯାଇ ପ୍ରବାସୀମାନଙ୍କୁ ବଣ୍ଟନ କରାଯାଇଛି।
ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ଆମର ଯେଉଁ କହୁଛନ୍ତି ଯେ ଫିଡ୍ ଦ ନିଡ୍, ମାନେ ପ୍ରକୃତ ଭୋକିଲାକୁ ଖାଦ୍ୟ ଯୋଗାଇବାର ଯେଉଁ କଥା ବର୍ତ୍ତମାନ ଉଠିଛି ସାରା ସମାଜରେ, ବର୍ତ୍ତମାନ ଭାରତବର୍ଷରେ ସାରା ଲୋକମାନେ, ବଦାନ୍ୟ ବ୍ୟକ୍ତିମାନେ ଏସବୁ କାମ କରୁଛନ୍ତି। ତେଣୁ ଆମେ ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଭୋକିଲା ପେଟକୁ ଦାନା ଯୋଗାଇବାର ପ୍ରୟାସ, ଛୋଟିଆ ପ୍ରୟାସ ଆମେ ଏଠି କରୁଛୁ।